ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବକୁ ନେଇକି କିଛି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ହୋଲି ପର୍ବ ପାଳନ କରନ୍ତି? ତ ଫ୍ରେଣ୍ଡସ୍, ଆମେମାନେ ତ ହୋଲି ପର୍ବ ପାଳନ କରୁଛୁ, କିନ୍ତୁ ଅନ୍ୟ କେଉଁ ଦେଶ ଅଛି ଯେଉଁକି ସେମାନେ ମଧ୍ୟ ହୋଲି ପର୍ବଟି ପାଳନ କରିଥାନ୍ତି? Option A Bangladesh, option B Nepal, option C Sri Lanka, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶରେ ମଧ୍ୟ ହୋଲି ପର୍ବକୁ ପାଳନ କରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି? ଅପସନ୍ ଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଅପସନ୍ ବି ଝୁଲଣ ପୂର୍ଣ୍ଣିମା, ଅପସନ୍ ସି ସ୍ନାନ ପୂର୍ଣ୍ଣିମା, ଅପସନ୍ ଡି ଦୋଳ ପୂର୍ଣ୍ଣିମା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୋଳ ପୂର୍ଣ୍ଣିମା। ତେବେ ପୁରାଣ ଅନୁସାରେ ଦୋଳ ପୂର୍ଣ୍ଣିମା ଦିନ ଯାହାକି ଭଗବାନ, ଯାହାକି ଆମର ମହାପ୍ରଭୁ, ଯାହାକି ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମା ଓଡ଼ିଆର ବା ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଜ୍ୟେଷ୍ଠ ମାସରେ, ଅପସନ୍ ସି ଫାଲ୍ଗୁନ ମାସରେ, ଅପସନ୍ ଡି ଚୈତ୍ର ମାସରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫାଲ୍ଗୁନ ମାସରେ। ଫାଲ୍ଗୁନ ବା ଆମେ ଫଗୁଣ ମାସ କହିଥାଉ। ତେବେ ଏହି ଫଗୁଣ ମାସରେ ଯାହାକି ଦୋଳ ପୂର୍ଣ୍ଣିମା ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନିତ? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଆମର ଏଠି ଯାହାକି ଚାରୋଟି ଯୁଗ ରହିଛି। ତେବେ ଦୋଳ ପୂର୍ଣ୍ଣିମାଟି କେଉଁ ଯୁଗରୁ ଆସିଛି? ଅପସନ୍ ଏ ସତ୍ୟ ଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳି ଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ୱାପର ଯୁଗ। ତେବେ ଦୋଳ ପୂର୍ଣ୍ଣିମାଟି ଯାହାକି ଦ୍ୱାପର ଯୁଗରୁ ଆସିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳି ଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ୱାପର ଯୁଗ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ।
ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମାରେ କେଉଁ ପ୍ରାଣୀଙ୍କୁ ପୂଜା କରାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗାଈ। ଗାଈ ବା ଆମେ ଗୋମାତାକୁ ଦୋଳ ପୂର୍ଣ୍ଣିମା ଦିନ ପୂଜା କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ତିଥିରେ ଦୋଳ ପର୍ବ ପଡ଼େ? Option A Sankranti, option B Purnima, option C ମାସନ୍ତ, option D ଅମାବାସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୂର୍ଣ୍ଣିମା। ତେବେ ଫ୍ରେଣ୍ଡସ୍, ଯାହାକି ପୂର୍ଣ୍ଣିମା ତିଥିରେ ଦୋଳ ପର୍ବ ଆସିଥାଏ, ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମାରେ କାହାକୁ ପୂଜା କରାଯାଏ? Option A Brahma, option B Jagannath, option C Shriram, option D Radhakrishna. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଧାକୃଷ୍ଣ। ତ ଫ୍ରେଣ୍ଡସ୍, ଦୋଳ ପୂର୍ଣ୍ଣିମା ଦିନ ଆମେ ରାଧାକୃଷ୍ଣଙ୍କୁ ପୂଜା କରିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ? Option A Gopal, option B Brahmin, option C Harijan, option D Shudra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋପାଳ। ତ ଫ୍ରେଣ୍ଡସ୍, ଦୋଳ ପୂର୍ଣ୍ଣିମା ଯାହାକି ଗୋପାଳମାନଙ୍କର ପ୍ରସିଦ୍ଧ ପର୍ବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଏହି ପର୍ବରେ ଗୋପାଳମାନେ କେଉଁଠାରେ ପୂଜା କରିଥାନ୍ତି? ଅପସନ୍ ଏ ମନ୍ଦିରରେ, ଅପସନ୍ ବି ମଠରେ, ଅପସନ୍ ସି ଘରେ, ଅପସନ୍ ଡି ଗୋଠରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୋଠରେ। ତ ଫ୍ରେଣ୍ଡସ୍, ଗୋପାଳମାନେ ତାଙ୍କର ଯାହାକି ଗୋଠରେ ଏହି ପର୍ବଟି ପୂଜା କରିଥାନ୍ତି ବା ପାଳନ କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହୋଲି ହେଉଛି ଡ୍ୟାସ୍ର ପର୍ବ। ଅପସନ୍ ଏ ରଙ୍ଗୋଲି, ଅପସନ୍ ବି ମିଠା, ଅପସନ୍ ସି ଆଲୋକ, ଅପସନ୍ ଡି ଫଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ରଙ୍ଗୋଲି। ତେବେ ଫ୍ରେଣ୍ଡସ୍, ହୋଲି ହେଉଛି ରଙ୍ଗୋଲିର ପର୍ବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।